ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ହାଇଡ୍ରାମାକୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ। ଖଣିଜ ଚୁକ୍ତିରେ ସ୍ୱାକ୍ଷର ପୂର୍ବରୁ ଜେଲେନ୍ସ୍କି ଦାବି କଲେ ସୁରକ୍ଷା ଗ୍ୟାରେଣ୍ଟି। ଚିହିଁକି ଟ୍ରମ୍ପ କହିଲେ ଷ୍ଟୁପିଡ୍ ପ୍ରେସିଡେଣ୍ଟ। ଉଚ୍ଚବାଚରୁ ବୈଠକ ଛାଡ଼ି ପଳାଇଲେ ଜେଲେନ୍ସ୍କି। ବଦ୍ରିନାଥ ହିମସ୍ଖଳନରେ ମୃତ୍ୟୁ ସଂଖ୍ୟା 4। ହିମାଚଳ ପ୍ରଦେଶ ଚାମୋଲି ଆଭାଲାଞ୍ଚ ଟ୍ରାଜେଡିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଫସି ରହିଛନ୍ତି 5 ବିପନ୍ନ। କାଲି ପାହାଡ଼ରୁ ବରଫ ଧସି ବିଆରଓ କ୍ୟାମ୍ପରେ ଘଟାଇଥିଲା ବଡ଼ ବିପର୍ଯ୍ୟୟ। ମାଟ୍ରିକ ପରୀକ୍ଷାର ପିଛା ଛାଡୁନି ବିଭ୍ରାଟ। ବିଜ୍ଞାନ ସି ସେଟ୍ ପ୍ରଶ୍ନରେ 4 ମାର୍କର କୋଶ୍ଚିନ୍ ନ ପାଇ ହଡ଼ବଡ଼େଇଲେ ପରୀକ୍ଷାର୍ଥୀ। ସବୁ ସୁବ୍ୟବସ୍ଥାର ଡିଣ୍ଡିମ ପିଟା ଭିତରେ କିଭଳି ହେଲା ଏତେ ବଡ଼ ତ୍ରୁଟି, ଉଦ୍ବେଗ। ବୋର୍ଡ କହିଲା ମୂଲ୍ୟାୟନରେ ପଡ଼ିବନି ପ୍ରଭାବ। କଣ ଲେଉଟିବ କି ନବ ଦାସ ହତ୍ୟା ମାମଲା? ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ କଳ୍ପନା ଜଳ୍ପନା। ମାମଲାରେ ଅସନ୍ତୁଷ୍ଟ ଥିବା ଜଣାଇଲେ। ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ ନା ପଶିବ ସିବିଆଇ, ବଢ଼ିଲା ଚର୍ଚ୍ଚା। ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର। ନାଁ ନ ନେଇ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଟାର୍ଗେଟ। କହିଲେ କେବଳ ଜଣଙ୍କ ପ୍ରଚାର ପାଇଁ ରାଜ୍ୟ ପର୍ଯ୍ୟଟନର ସବୁ ଟଙ୍କା ବଣ୍ଟା ଚାଲିଥିଲା। ଶାଗମାଛ ଦରରେ ବିଜେଡି କର୍ମୀଙ୍କୁ ଦିଆଯାଇଛି ଟୁରିଜିମ୍ ସ୍ପଟ। ବିଜେଡିର ଜବାବ, ସବୁ ଆରୋପ ଅମୂଳକ। ନୂଆ ସରକାରଙ୍କ 9 ମାସର ଅବଧିରେ ଆଇପିଏସ୍ ସ୍ତରରେ ଦୁଇ ଦୁଇ ଥର ବଡ଼ ଅଦଳ ବଦଳକୁ ନେଇ ଚର୍ଚ୍ଚା। କାହିଁକି ବଦଳିଲେ କଟକ ଭୁବନେଶ୍ୱର ଡିସିପି ଓ ଆଡିସନାଲ ସିପି ଉମାଶଙ୍କର? ଅପରାଧ ନିୟନ୍ତ୍ରଣରେ ଫେଲ୍ ନା କମିଶନରେଟ୍ ପୋଲିସକୁ ସଶକ୍ତ ଉଦ୍ୟମ, ଉଠିଲା ପ୍ରଶ୍ନ। ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଲାଣି ତାତି। ଆଜି 38.5 ଡିଗ୍ରୀ ପାରଦ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। 37 ଡିଗ୍ରୀ ଉପରେ 11 ସହର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଏବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ମେ ଯାଏଁ ଅଧିକ ତାତି ସହ ଲମ୍ବା ଜାରି ରହିବ ଗ୍ରୀଷ୍ମ ପ୍ରବାହ।